ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଭଲ ଡାଇବେଟିସ୍ ଟ୍ୟାବଲେଟ୍ ବିଷୟରେ। ସେଇଟା ହେଉଛି ସିଟାଗ୍ଲିପ୍ଟିନ୍ ଫସ୍ଫେଟ୍। ତା ବ୍ରାଣ୍ଡ ନାଁଟା ହେଉଛି ଆପଣଙ୍କର କର୍ସିଟା 100। ଏ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ କର୍ସିଟା 100 ବା ସିଟାଗ୍ଲିପ୍ଟିନ୍ 100 ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି ହେଉଛି ଆପଣଙ୍କର କର୍ସିଟା 100। କର୍ସିଟା 100 ଆପଣଙ୍କର ମେଲେ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ରହୁଛି। 10ଟା ଟ୍ୟାବଲେଟ୍କୁ ରହିଯାଉଛି ଆପଣଙ୍କର MRP 159 ଟଙ୍କା, 159 ରୁପିଜ୍। ଆଉ କମ୍ପୋଜିସନ୍, ଗୋଟାଏ କମ୍ପୋଜିସନ୍ଟା ହେଉଛି ଆପଣଙ୍କର ସିଟାଗ୍ଲିପ୍ଟିନ୍ ଫସ୍ଫେଟ୍ 100 mg। ଇଏ ମଧ୍ୟ ଆପଣଙ୍କର ଆସିଯାଉଛି 50 mg ଆସୁଛି। ଆଜି ଆଲୋଚନା କରିବା ସିଟାଗ୍ଲିପ୍ଟିନ୍ 100 ବା କର୍ସିଟା 100 mg ବିଷୟରେ। ଜାଣିଲେ କେତେ ଟଙ୍କା ଆସୁଛି, କେଉଁ କେଉଁ ଉପାଦାନ ମିଶିକି ରହୁଛି, କେଉଁ କମ୍ପାନୀ ତିଆରି କରୁଛି, ସବୁ ଜାଣିଲେ। ଆସନ୍ତୁ ଜାଣିବା ୟୁଜେସ୍ ବା ବେନିଫିଟ୍ସ। ୟୁଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ତା ସହିତ ଆପଣଙ୍କର ଡାଇବେଟିସ୍ ଟାଇପ୍ 2 ଡାଇବେଟିସ୍ ପାଇଁ ବ୍ୟବହାର କରିବା ପାଇଁ ଡକ୍ଟର ଦେଇଥାନ୍ତି। ଆପଣ ଟିକେ ଜାଣନ୍ତୁ କ'ଣ ନା ହେଉଛି ଆପଣଙ୍କର ଯେଉଁ ପାନକ୍ରିଆଜରେ ଆପଣ ଇନ୍ସୁଲିନ୍ କ୍ଷରିତ ହୁଏ। ଯଦି ଇନ୍ସୁଲିନ୍ ଯେତିକି କ୍ଷରିତ ହେବା କଥା ସେତିକି ନ ହୁଏ, କମ୍ କ୍ଷରିତ ହୁଏ, ତାଦ୍ୱାରା ଆପଣଙ୍କର କ'ଣ ହୁଏ ନା ଡାଇବେଟିସ୍ ଦେହରେ ହେଇଥାଏ ବା ଡାଇବେଟିସ୍ ବଢ଼ିଯାଇଥାଏ। ଆପଣ ଡେଲି ଭଲ ଖାଦ୍ୟ ଖାଉଛନ୍ତି କିମ୍ବା ଆପଣ ଏକ୍ସରସାଇଜ୍ କରୁଛନ୍ତି, ତଥାପି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଉନି, ଯାହାଦ୍ୱାରା କି ଆପଣଙ୍କର ଦିନକୁ ଦିନ ଡାଇବେଟିସ୍ ବଢ଼ିଯାଉଛି। ସେ କ୍ଷେତ୍ରରେ ଆକୁ କ'ଣ କରିଥାନ୍ତି ବା ଏଇ ଯେଉଁ ଟାଇପ୍ 2 ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ସିଟାଗ୍ଲିପ୍ଟିନ୍ 100 ବା କର୍ସିଟା 100। ମୁଖ୍ୟ ଜିନିଷରେ ଜାଣିବାକୁ ହେଲେ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ପାଇଁ ବହୁତ ବଢ଼ିଆ ଜିନିଷଟେ। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ବେଳେବେଳେ ମୁଣ୍ଡ ବିନ୍ଧେଇଥାଏ କିମ୍ବା ମୁଣ୍ଡ ବୁଲେଇଥାଏ, କମ୍ ସାଇଡ଼୍ ଇଫେକ୍ଟ ଆସେ। ଡୋଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ତଥାପି ଜାଣିବାକୁ ହେଲେ ଖାଲି ପେଟରେ ଖାଇପାରିବେ, କିନ୍ତୁ ଖାଇବା ପରେ ମଧ୍ୟ ଖାଇପାରିବେ, କିନ୍ତୁ ଖାଲି ପେଟରେ ଖାଇଲେ ଭଲ କାମଟି କରିଥାଏ। ତାପରେ ଦିନକୁ ଆପଣ ସକାଳ ହେଉ କିମ୍ବା ରାତିରେ ହେଉ ଗୋଟେ ବ୍ୟବହାର କରିବେ ଭଲ, କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଫାଇନାଲ୍ କରାଯାଇଥାଏ ଡୋଜେସଟା। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।